କାହାକୁ ଅପେକ୍ଷା କରିବି ତମକୁ? ଆରେ ତମେ ତ ଗୋଟେ ପବ୍ଲିକ ଦିୱାଲ, ଯୋଉ ଦିୱାଲେ କେତେ ପୁରୁଷ କେତେ ଚିତ୍ର ଆଙ୍କିଛନ୍ତି। ମୋ ପରି ମୂର୍ତ୍ତିକାର ପାଇଁ ଆଉ ଚିତ୍ର ଆଙ୍କିବାକୁ ଜାଗା ନଥିଲା। ମୁଁ ଯାତ୍ରା ଅଭିନେତା ବ୍ରଜବିହାରୀ ନାୟକ, କୁନା ବୋଲି ସମସ୍ତେ ଜାଣନ୍ତି।
ଆଜ୍ଞା ନନା, ଆପଣ ବହୁତ ସାରା ଯାତ୍ରାରେ ଆପଣ ପରାକାଷ୍ଠା ଦେଖେଇଛନ୍ତି। ବିଶେଷ କରି ଆପଣଙ୍କ ସେ ହାଇଲାଇଟ୍ ନାଟକ କଉଡ଼ି ଖେଳ, ଆଜି ପର୍ଯ୍ୟନ୍ତ ଆପଣଙ୍କ ସେ ଅନଳ ଭୂମିକା ରୋଲ୍ କେହି ଭୁଲି ପାରୁନାହାନ୍ତି। କେତେ ବର୍ଷ ଯାତ୍ରା ହେଇଗଲା ଏବଂ ଏଥର ସିଂହବାହିନୀକୁ ନେଇ କ'ଣ କହିବେ?
ଯାତ୍ରା ମୋର 81 ମସିହାରୁ ଆସିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଏଇ ବର୍ଷ ସିଂହବାହିନୀରେ ପାଦ ଦେଇଛି ଆଉ ବଢ଼ିଆ ଲାଗୁଛି ଅନୁଷ୍ଠାନଟି। ନୂତନ ଅନୁଷ୍ଠାନ, ଗୋଟେ ବର୍ଷର ଅନୁଷ୍ଠାନ। ଆଉ ଭଲ ଭଲ ନାଟକ ହେଇଛି, ଭଲ ଭଲ କଳାକାର ଆମର ସବୁ ନୂତନ ପିଢ଼ିର କଳାକାର, ପୁରୁଣା କଳାକାର ସବୁ ଅଛନ୍ତି, ୟଙ୍ଗ ଷ୍ଟାଫ୍ ସବୁ ଅଛନ୍ତି, ଭଲ ଭଲ।
ଏତେ ସାରା ଯାତ୍ରା କରିଛନ୍ତି, କେଉଁ ଯାତ୍ରାଟି ଆପଣଙ୍କୁ ବେଶୀ ଲୋକପ୍ରିୟତା କରିଛି?
ଲୋକପ୍ରିୟତା ମୋତେ କଉଡ଼ି ଖେଳ ବେଶୀ କରେଇଛି।
ସେଇ ଅନଳ ରୋଲଟି?
ଅନଳ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦୈତାରୀ ପଣ୍ଡାଙ୍କ ବାପା ହେଇଥିଲେ। ସେ ରୋଲ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରୁନାହାନ୍ତି।
ହଁ।
ମିଟୁନା ବାପା ଥିଲେ।
ହଁ।
କ'ଣ କହିବେ, କିଛି ସ୍ମୃତି ମନେ ପଡୁଛି କି ଆଜି ପର୍ଯ୍ୟନ୍ତ?
ହଁ, ସିଏ ନାଟକ ଗୋଟେ ଅଲଗା, ସେ ତ ନାଟକ ସମସ୍ତଙ୍କ ମୁହଁରେ ଅଛି ସେ ନାଟକ। କିନ୍ତୁ ଗୋଟେ ଦୁର୍ଭାଗ୍ୟବଶତଃ ଆମେ ଯେତେବେଳେ ପରିବେଷଣ କରୁଥିଲୁ ସେତେବେଳେ ସେତେ ଆସିପାରିଲା ନାହିଁ ଫୋକସ୍କୁ। କିନ୍ତୁ ଟିଭିରେ ଗଲା ପରେ ସେ ନାଟକ ପୁରା ହାଇଲାଇଟ୍ ହେଲା ଆଉ ଲୋକ ପରିଚିତ ବହୁତ କିଛି ସେ।
କିନ୍ତୁ କଉଡ଼ି ଖେଳ 2 କଉଡ଼ି ଖେଳ 1 ଭଳିଆ ହେଇପାରିଲାନି।
ନା, ସେ ସେତେ ଗଲାନି। ମୁଁ ତ ନଥିଲି, ମୁଁ ଦେଖିନି ସେ ନାଟକ। କିନ୍ତୁ ଲୋକଙ୍କ ମୁହଁରୁ ଯାହା ଶୁଣିଛୁ, ୱାନ୍ ଭଳି ହେଇପାରିଲାନି। ସେ ନାଟକ ଗୋଟେ ସ୍ୱତନ୍ତ୍ର ହେଇଥିଲା।
କଉଡ଼ି ଖେଳ।
କଉଡ଼ି ଖେଳ, ସିଏ ନାଟକ ଆଉ ହବାଟା, ଆଉ ସେ ହରବାରିକ ଆଉ ମୀନକେତନ ଦାସ କରିଥିଲେ। ନେତା ଚାଲିଗଲେଣି। ସେ ଡିରେକ୍ଟର ଆଉ ସେ ସ୍ୱତନ୍ତ୍ର ଭାବରେ ବହୁତ କିଛି ପରିଶ୍ରମ ହେଇଥିଲା ସେ ନାଟକ ପାଇଁ।
ଆପଣ ପୁରା ଯାତ୍ରାରେ ନିମଗ୍ନ ହେଇଯାଆନ୍ତି, ବୁଡ଼ି ଯାଆନ୍ତି ପୁରା, ମାନେ କହନ୍ତିନି, ଆପଣ ନିଜର ପରାକାଷ୍ଠା ଦେଖିବା ପାଇଁ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। କେତେ ବର୍ଷ ଏମିତି ଆଉ ଯାତ୍ରା ଅନୁଷ୍ଠିତ ଜାରି ରହିବ?
ଆପଣମାନେ ଯେତିକି ବର୍ଷ ଚାହିଁବେ, କହିବେ ହଉଛି। ଆପଣମାନେ ଆଉଟ୍ କରିଦେଲେ ଆମେ ପଳେଇବୁ।
ଆପଣଙ୍କୁ ବହୁତ ଅଡିଏନ୍ସ ଆପଣଙ୍କୁ ଚାହୁଁଛନ୍ତି, ଆପଣ ବହୁତ ସମୟ ପାଇଁ କରନ୍ତୁ।
ମୁଁ ତ ଶେଷ ପର୍ଯ୍ୟନ୍ତ କରିବି, ଶେଷ ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ କରିବି। ଯେବେ ଚାଲିଯିବି ଚାଲିଯିବି।
ଆଚ୍ଛା କୁନା ଭାଇ, ଆପଣଙ୍କୁ ଫିଲ୍ମ ସିନେମାର କେବେ ଅଫର ଆସେନି?
ନାଇଁ, ଆସିନି।
ଯଦି ସିନେମାର ଅଫର ପାଇଥାନ୍ତେ କ'ଣ କରିଥାନ୍ତେ?
ସମୟ ମିଳିଥିଲେ ଯାଇଥାନ୍ତି।
ସିନେମାର କରିଥାନ୍ତେ?
ହଁ, ସମୟ ମିଳିଥିଲେ ଯାଇଥାନ୍ତି।
ଆଚ୍ଛା କୁନା ଭାଇ, ଆପଣ ତ ବହୁତ ସାରା ଆକ୍ଟରଙ୍କର, ବହୁତ ସାରା ଦର୍ଶକଙ୍କର ଫେଭରାଇଟ୍ ଆକ୍ଟର। ଯଦି ମୁଁ ଆପଣଙ୍କୁ ପଚାରେ ଆପଣଙ୍କର ଫେଭରାଇଟ୍ ଆକ୍ଟର କିଏ ଜଲିଉଡ ଇଣ୍ଡଷ୍ଟ୍ରିରେ, କାହା ନାଁ କହିବେ?
ମୁଁ ଦୈତାରୀ ପଣ୍ଡା।
କାହାଠୁ ଆପଣ ଟିକେ ଶିଖିଛନ୍ତି ଆକ୍ଟିଂ?
ଆକ୍ଟିଂ ମୁଁ ମୋର ଗୁରୁ ସର୍ବେଶ୍ୱର ଦାସ, ସେ ମୋତେ ଆକ୍ଟିଂ ଶିଖେଇଛନ୍ତି ଜଗତସିଂହପୁରର। ସେତେବେଳେ ମୁଁ ଯାତ୍ରା ଦେଖିକିରି, ସେତେବେଳେ ଯଦୁ ପଣ୍ଡା, ଆମର ଆର୍ତ୍ତବନ୍ଧୁ ରାଉତରାୟ, ଏଇମାନଙ୍କ ସବୁ ଯାତ୍ରା ଦେଖି ଆମେ ଯାତ୍ରାରେ ପଶ୍ଚିମ ଆଉ।
ଆଚ୍ଛା, ପାଖାପାଖି 45 ବର୍ଷ ଆପଣଙ୍କ ଯାତ୍ରା ଅଭିନୟ ହେଇଗଲା।
ହଁ।
କ'ଣ ପରିବର୍ତ୍ତନ ହେଇଛି ଆପଣ ଦେଖୁଛନ୍ତି 81ରୁ ଆଜି 2025, କ'ଣ ପରିବର୍ତ୍ତନ ହେଇଛି ଯାତ୍ରାରେ?
ଏଇଗୁଡ଼ା ସବୁ ପରିବର୍ତ୍ତନ, ଯାତ୍ରାର ନାଟକ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ସବୁ କିଛି କଳାକାରଙ୍କର ଦୁଃଖ ଦୂର ହେଇଯାଇଛି। ମାଲିକମାନେ ବି ଯୋଉ ଆଗେ କରୁଥିଲେ, ଯେମିତି ଇଏ କରୁଥିଲେ, ସେ ମାଲିକମାନଙ୍କର ବି ଦୁଃଖ ଦୂର ହେଇଛି। ତାପରେ ସବୁ ପ୍ରକାର ସାଜସଜାଠୁ ଆରମ୍ଭ ଚାକାଚକ୍ୟ, ବର୍ତ୍ତମାନ ଯୁଗକୁ ନେଇକିରି ସବୁ କିଛି ପରିବର୍ତ୍ତନ ହେଇଯାଇଛି, କିନ୍ତୁ ନାଟକର ମାନ ଟିକେ କମିଯାଇଛି।
ଆଜ୍ଞା, ସେଇଟା ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆମେ ଭାରାକ୍ରାନ୍ତ ଜୀବନରେ ଟିକେ ସୁଖ ପାଇଁ, ମନୋରଞ୍ଜନ ପାଇଁ ଯାତ୍ରା ଆସୁଥିଲୁ, କିନ୍ତୁ ଆଜି ମନୋରଞ୍ଜନ ଗୌଣ ପାଲଟିଛି। ଏବେ ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ କରିବା, ଖରାପ କଥା, ଭାଷା ଗୋଟେ ଯାତ୍ରାର ସଂଜ୍ଞା ପାଲଟିଛି। ଏଇଟା ଆପଣଙ୍କୁ କେମିତି ଲାଗୁଛି? ଏଇଟା କେତେ ଗ୍ରହଣୀୟତା ଅଛି?
ଘୃଣା ଲାଗୁଛି ଆମକୁ ସେଗୁଡ଼ା ସବୁ। ସେଗୁଡ଼ା ଯୋଉ ପ୍ରଶ୍ରୟ ଦଉଛନ୍ତି, ବର୍ତ୍ତମାନ ଯୁଗ ବି ଆଜିକାଲି ଦର୍ଶକ ବି କିଛି ଚାହୁଁଛନ୍ତି ସେ ଜିନିଷ ତାକୁ, ତେଣୁ କମିଟି ତାକୁ ବାଧ୍ୟ କରିକିରି ଆଣୁଛନ୍ତି।
ଆପଣ ଅଶ୍ଳୀଳତାକୁ ବନ୍ଦ ହେବା ପାଇଁ କେବେ ସ୍ୱର ଉଠେଇଛନ୍ତି?
ନିଶ୍ଚୟ ସ୍ୱର ଉଠେଇଛି। ମୁଁ ପେଣ୍ଡାଲ ଉପରେ ବନ୍ଦ କରିଦେଇଛି ଗତ ବର୍ଷ।
ପେଣ୍ଡାଲ ଉପରେ କ'ଣ କହିଥିଲେ ଆପଣ?
ପେଣ୍ଡାଲ ଉପରେ ମୁଁ ବନ୍ଦ କରିଦେଲି, ସାଉଣ୍ଡ ବନ୍ଦ କରିଦେଲି। ସେ ଯାଇଥିଲେ ନାଚିବାକୁ, ସେ ଯୋଉ ପଳେଇ ବିଦା କରିଦେଲି।
ଅଶ୍ଳୀଳ ଯୋଉ
ଅଶ୍ଳୀଳତା ପାଇଁ। ତାପରେ ଆମ ମାଲିକ ବି ଯିଏ ତାକୁ ମଗେଇଥିଲା, ଯୋଉ ମ୍ୟାନେଜର, ସେ ମ୍ୟାନେଜରକୁ ବିଦା କରିଦେଲେ।
ମାନେ
ସତ୍ୟ ବାବୁ ରଙ୍ଗମହଲ।
ଆପଣ କହିଲେ ଏ ନୃତ୍ୟ ହେଲେ ମୁଁ ପେଣ୍ଡାଲକୁ ଯିବିନି?
ନାଇଁ, ମୁଁ ନିଜେ ପେଣ୍ଡାଲ ଉପରେ ଚଢି କହିଲି, "ଏ, ବନ୍ଦ କର ସେ ନୃତ୍ୟ, ଏ ବନ୍ଦ କର ସାଉଣ୍ଡ।" ବନ୍ଦ ହେଲା, ସେ ଓହ୍ଲେଇ ଖାଇଲା।
ତାପରେ ଅଶ୍ଳୀଳ ନୃତ୍ୟାଙ୍ଗନା ଯୋଉମାନେ, ସେମାନେ ଯିଏ ତାଙ୍କୁ କହୁଛନ୍ତି, ତାଙ୍କୁ ରୋଷ୍ଟର କରୁଛନ୍ତି ତାଙ୍କୁ
କର, ସିଏ କ'ଣ କରିବେ, ସିଏ କହିବେ, ତାଙ୍କୁ କହିବେ ସେତେ ତାଙ୍କୁ କାଇଁ ଆମେ ଆଉ ପ୍ରଶ୍ରୟ ଦେଲେ ସିନା କରିବେ।
ଆଚ୍ଛା କୁନା ଭାଇ, ଆପଣ ବହୁତ ସାରା ଚରିତ୍ର କରିଛନ୍ତି, ବାପା ରୋଲ କରିଛନ୍ତି, ଆପଣ ବଡ଼ ଭାଇ ରୋଲ କରିଛନ୍ତି, ଭିଲିଆନ କରିଛନ୍ତି। ମଣିଷର ଇଚ୍ଛା ଟିକେ ଅସୀମ। କେଉଁ ଗୋଟେ ଇଚ୍ଛା ଅଛି, ସେ ଇଚ୍ଛାଟା ପୂରଣ ହେଇଗଲେ ସେ ରୋଲଟି ଆପଣ କହିବେ ମୋ ଜୀବନ ସାର୍ଥକ ହେଇଗଲା?
ନାଇଁ, ମୋର ଇଚ୍ଛା କିଛି ନାହିଁ, କଳାରେ ଇଚ୍ଛା କିଛି ନାହିଁ। ଏଇଟା ଭଗବାନଙ୍କ, ଯେତେବେଳେ ଯୋଉ ଚରିତ୍ର ଆସେ ପରେ ମୁଁ କୌଣସି ଚରିତ୍ର ଉପରେ ଲାଳାୟିତ ନୁହଁ କି କୌଣସି ଗୋଟେ ଇଏ ପାଇଁ ପୋଷ୍ଟ ପାଇଁ ଲାଳାୟିତ ନୁହେଁ। ମୋତେ ସବୁ ପୋଷ୍ଟ, ମୁଁ ଯୋଉଠି ବି ରହିଛି, ମୋତେ ସମ୍ମାନ ଦେଇଛନ୍ତି। ନାଟ୍ୟ ପରିଚାଳକ କରିଛନ୍ତି, ପାର୍ଟି ପରିଚାଳକ କରିଛନ୍ତି, ସେ ସମ୍ମାନ ମିଳିଛି, ଭଲ ଭଲ ଚରିତ୍ର ମିଳୁଛି। ଯୋଉ ଚରିତ୍ରଟା ଆସେ ମୁଁ ତାକୁ ସେଟା।
କୁନା ଭାଇ, ଗୋଟେ କଥା ମୁଁ କହିବି ବୋଲି ଭାବିଥିଲି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଜଣେ ହାସ୍ୟ ଅଭିନେତା, ତାଙ୍କ ନାଁ ଆପଣ ଜାଣିଥିବେ, ଗୋବିନ୍ଦା।
ଗୋବିନ୍ଦ ଭାଇ।
ଗୋବିନ୍ଦ ଭାଇ ଯେତେବେଳେ ଚାଲିଗଲେ, ତା ପୂର୍ବରୁ ସେ ଛେଳି ଚରଉଥିଲେ। ବେମାର ହେଲେ, ତାଙ୍କର ପଇସା ଲାଗିଲା, କୌଣସି କଳାକାର କି କୌଣସି ଅନୁଷ୍ଠାନ କି ପରିଚାଳକ ତାଙ୍କୁ ଟଙ୍କାଟା ହେଲ୍ପ କଲେ ନାହିଁ, ଅନାହାରେ ସେ ମଲେ।
ସେଇଟା ରହିବ, ସେଇଟା ଆଜ୍ଞା ଲାଗି ରହିଛି।
କିନ୍ତୁ କଳାକାର ଜଗତରେ କିଛି ସପୋର୍ଟ ନଥିଲା, ଆପଣ ମାନେ ଚାହିଁଥାନ୍ତେ ତାକୁ ତ କିଛି ସପୋର୍ଟ କରିପାରିଥାନ୍ତେ।
କଳାକାର କରିଥାନ୍ତେ, କରିଛନ୍ତି ବି କିଛି କିଛି, କିନ୍ତୁ ସେ ଆଉ ସବୁ ତ କରିପାରିବେନି ସମସ୍ତେ। ଆଉ ଯୋଉ କଳାକାର ବି ଚାହେଁ ଟିକେ ସାହାଯ୍ୟ କରିବାକୁ, ଯୋଉମାନଙ୍କର ଥାଏ, ସେମାନଙ୍କ ଆର୍ଥିକ ସବୁ ପ୍ରକାର ତ ଦେଖିବା ଦରକାର। ସମସ୍ତଙ୍କର ମନଟା ତ ସମାନ ନୁହେଁ। କଳାକାରକୁ କଳାକାର ସାହାଯ୍ୟ କରୁଛନ୍ତି, କଳାକାର ସଂଘ ରହିଛି, ସେଥିପାଇଁ କିଛି କିଛି ସାହାଯ୍ୟ, ସବୁ ସେ ସାହାଯ୍ୟ କରିଦେବ ତା ତ ହେଇପାରିବ ନାହିଁ। କିନ୍ତୁ ସେତେବେଳେ ସିଏ କ'ଣ ନା, ସେମାନେ ସବୁ ଯେତେବେଳେ ସେ ସମୟରେ ପଇସା ନଥିଲା ଯାତ୍ରାରେ, ସେମାନେ ଯୋଉ ରହିଥିଲେ ଦୁଃଖ କଷ୍ଟରେ ରହିଥିଲେ। ଶେଷ ସମୟରେ ବୁଢ଼ା ହେଇଗଲେ, କ'ଣ କରିବ? ଅଭାବ ଅସୁବିଧାରେ ସେ କିଏ ଛେଳି ଚରେଇବ, କିଏ ଇଏ କ'ଣ କରିବ, ସେଟା ହବ ଅଟୋମେଟିକ୍।
ପୀୟୁଷ ଆସିବେ ବହୁତ ଜଲ୍ଦି ଏ ମଞ୍ଚରେ ନିଶ୍ଚିତ ଭାବେ। ଏବେ ଯୋଉ କ୍ରେଜ୍ ଅଛି, କ୍ରେଜଟା ଆହୁରି ବଢିବ କି?
ନିଶ୍ଚୟ। ଯାହା ଯେହେତୁ ପୀୟୁଷ ବର୍ତ୍ତମାନ ଗୋଟେ ନମ୍ବର 1 ରହିଛି ଲୋକଙ୍କ ଆଖିରେ, ତେଣୁ ନିଶ୍ଚୟ ରହିବ।
ଆଚ୍ଛା ନନା, ଆପଣ ବହୁତ ସାରା ଯାତ୍ରା ଅଭିନୟ କରିଛନ୍ତି। ଗୋଟେ ଭଲ ଯଦି କଉଡ଼ି ଖେଳ କିଛି ସଂଳାପ ମନେ ଅଛି କି?
ନା, ଆମର କିଛି ମନେ ନାହିଁ, ବହୁତ ଦିନ ହେଲା ନା, 30 ବର୍ଷ ନାଟକ ହେଲାଣି।
ଯଦି ମନେ ଗୋଟେ ଭଲ ସଂଳାପ କୁହନ୍ତୁ। ଆପଣଙ୍କର ବହୁତ ସାରା ସଂଳାପ ମନେ ଭାରି ଭଲ ଲାଗେ, ଗୋଟେ ଭଲ ସଂଳାପ।
କ'ଣ ସଂଳାପ ତ ସବୁ ମୋର ଯେ ବାହାରେ ଯିବା ସଂଳାପ ମନେ ରୁହେନି।
ଯେତେ
ସେଇ ପେଣ୍ଡାଲ ଉପରକୁ ଗଲେ ସେ ଭଗବାନଙ୍କର ଆଶୀର୍ବାଦ।
ବ୍ରହ୍ମା ବିରିବିଳିଲେ ବେଦ। ଆପଣ ଯାହା କହିଲେ
ନାଇଁ, ସେମିତି ମୁଁ କିଛି ଇଏ କରିପାରେନି। ତଥାପି ମୁଁ ଗୋଟେ କହୁଛି, ଆମର ଏଇ ନାଟକର ଗୋଟେ ସଂଳାପ କହୁ। କାହାକୁ ଅପେକ୍ଷା କରିବି? ତମକୁ? ଆରେ ତମେ ତ ଗୋଟେ ପବ୍ଲିକ ଦିୱାଲ, ଯୋଉ ଦିୱାଲେ କେତେ ପୁରୁଷ କେତେ ଚିତ୍ର ଆଙ୍କିଛନ୍ତି। ମୋ ପରି ମୂର୍ତ୍ତିକାର ପାଇଁ ଆଉ ଚିତ୍ର ଆଙ୍କିବାକୁ ଜାଗା ନଥିଲା।